ପୁଅ, ଏ ମକାରାକୁ ତାହେଲେ କୁଷି ଦେବା, କୁଷି ଦେଇକି ନାଳି ଟେକି ଦେବା।
ଟେକିଦେବା ନାଳି ଆଉ।
ଆଉ କାଲିକି ସକାଳେ ସାର ଟିକେ ପକେଇଦେଲେ ପୁଣି ପାଣି ମଡ଼େଇ ଦେବା।
ହଁ, ଆଜି କୁଷିକିରି ନାଳି ଟେକି ଦଉ।
ହଁ।
କାଲିକି ସାର ପକେଇକିରି ପାଣି ମଡ଼େଇଦେବା।
ପାଣି ମଡ଼େଇ ଦେବା। ଆଉ ମୁଁ କୁଷେ ଟିକେ ଏଇଖୁଣି।
କୁଷିଦେ।
ମକାରେ ଫଳିବୁ ହାତେ ହାତେ କଷିକିରି ଦିଦି, ମୁଁ ପୋଡ଼ିକିରି ଖାଇବି।
ମକା ଗଛ ପୁରା ବଢିଆ ହେଇଛି।
ମକା ତ ଗଛ ବଢିଆ ହେଇଛି, ଫେର ଖାଇନି ଗୋଟେ। ହେଲେ କେନ୍ଦିଆ ହବ କେ ଜାଣି, ହେଇତା ହାତେ ହାତେ ବିଲା ଖାଲି ଗୋଟେ ପାଇଁ ପୋଡ଼ି ପୋଡ଼ି ଖାଇଦେବି।
ହୁଁ ହୁଁ।
ହଉଛି ମକା କୁଷାକିରେ ପୁଅ।
ହଉଛି।
ଆରେ ଯିଶୁ, ଆସେ ଟିକେ ସାହାଯ୍ୟ କରିବୁ ମତେ ଟିକେ। ତୁଇ ମକା ପୋଡ଼ା ଖାଇବୁନି କିରେ?
ତୁ କିଆ ପାଇଁ ଡାକୁଛୁ ମତେ?
କେ I ଚାରି ଧାଡ଼ି କୁଷି ଦେ ଯେ ମକାଟା ହେଲେ ବେଗ ହେଲେ ଖାଇବାନି।
ତୁ କିରା ପାଇଁ ଡାକୁଛୁ ମତେ?
ଆରେ ପୁଅ, ତୁଇ ମୋବାଇଲ ଖେଳୁଥିଲେ ମକାଟା ମିଳିବ କି?
ଆଉ କଣ କରିବି?
ଆସେ ଟିକେ ଦୁଇ ଧାଡ଼ି ଟିକେ କୁଷି ଦେବା ସେ ଯାକ ମା ପୁଅ ସାଙ୍ଗରେ।
ହଉ ହଉ, ଯାଉଛି।
ମକାଟା ପୋଡ଼ିକି ଖାଇବା ପାଇଁ କେତେ ଭଲ ଲାଗେନି? ମୁଁ ଏ ସିଝେଇ ଦେଲେ ଖାଇଦେବି, ପୋଡ଼ି ଦେଲେ ମିଶା ଖାଇଦେବି।
ହଉ, ମକାଟା କଷି ଦବୁ ଆଗ।
ହଁ।
କଷିକିରି ତାପରେ ନାଳି ଟେକି ଦବା।
ହଁ।
ତାପରେ ସେଠୁ ସାର ପକେଇକିରି ପାଣି ମଡ଼େଇଦେବା ଆଉ।
ପାଣି ମଡ଼େଇଦେବା ଆଉ।
ହଉ, ଯାଉଛି ହେଲେ ଆଉ।
ଆଇରେ ପୁଅ, ଆୟ, ଟିକେ ଟିକେ ହେଲେ କୁଷି ଦେବା, ଟିକେ ହେଲେ ମତେ ଟିକେ ସାହସ ପଡିବ।
ହଉ ହଉ, ଯାଉଛି।
ଆୟ। କିଛି ନହେଲେ ତୁଇ 10ଟା ଗଛ କୁଷି ଦେଲେ ମତେ ଟିକେ ଭିଡ଼ ପଡିବନି।
ହଉ।
ମକା ପୋଡ଼ା, ମକା ସିଝା କିନ୍ତୁ ନାଗରେ କୁହ।
ଭଲ ଲାଗେ। ଘାସ ବେଶୀ ଉଠୁନି ତ?
ଘାସ ଟୋଟାଲ ନାହିଁ।
ନାଇଁ, ଏଇ ବାରିରେ ଆମର ଟୋଟାଲି ଘାସ ନାହିଁ।
ବେଶୀ ଘାସ ନାହିଁ।
ନାହିଁ।
ନାହିଁ। ଆମର ଆଳୁ ଗଛଟା ବି ବାହାରି ଆଇଲାଣି। ଆଉ ବର୍ତ୍ତମାନ ମକାଟା କଷିକିରି ନାଳି ଟେକି ଦବା ଆଉ।
ଚୁଚୁନ୍ଦ୍ରା ମୂଷା ଭଳିଆ କିରା କୁଷୁଛୁ? ଆଁ, ଯେମିତି ଚୁଚୁନ୍ଦ୍ରା ମୂଷା ଚାବିକିରି ଖାଇଲା ଭଳିଆ।
କଣ କର ଏଠୁ?
ଆକିରା ହେ ଯୋଉ ମାଟି ଭିତରେ ମୂଷା ପଶିଛି କି ଆଉ? ଆଁ? ମାଟିଟା ଭିତରେ ମୂଷା ପଶିଛି, ଗୁଡ ମୂଷା ଯେ ଆଡ଼େଇବା ପାଇଁ କରୁଛୁ ନା?
ହଉଛି ନା।
ତୁଇ ମକା ଖାଇ ଜାଣିନୁ କି ମକା ଖାଇ ପାରିବୁନି, ଯୋଉ କୁଷା କୁଷିଛୁ ତୁ। ଆରେ ପୁଅ, ତୋର ଦାନ୍ତ ଟାଣ ଅଛି ମକା ଖାଇବା ପାଇଁ? ସେମିତି କୁଷୁ କା?
ହଉ ହଉ ହଉ।
ହଁ, ମକା ନା ଶୁଖିଲା ମକା ଭାଜି ଦେଲେ ପୁରା ନିଆଁ ଭାଜିଲା ଭଳିଆ ରଡ଼ ରଡ଼ ଖାଇଦେବୁ। ଆଉ ମକା ସିଝେଇଲେ ଖାଇବୁ, କେଡ଼େ ସୁନ୍ଦର ଲାଗିବ। ପୋଡ଼ିକିରି ଖାଇଲେ କେଡ଼େ ବଢିଆ ଲାଗିବ। ହେ ହିସାବରେ ତୁ କହୁଛୁ। ଆରେ ପୁଅ, ମକାଟା ଖାଇଲେ କି ନାଗେ କହିଲୁ?
ଭଲ ଲାଗେ।
ଭଲ ଲାଗେ?
ହଁ।
ଆଉ କୁସିଲା କି ନାଗେ?
ଭଲ ଲାଗେ।
ଭଲ ଲାଗେ। ହଁ, କୁସିଲା ଭଲ ଲାଗେ।
ହେଲେ ତୁ ବେଗେ ବେଗେ କୁଷି ଦେ, ବେଗେ ବେଗେ ସାର ଦେଇଦେବା, ପାଣି ଦେଇଦେବା, ନାଳି ଟେକିଦେବା, ଯେମିତି ବେଗେ ମକା ଯେମିତି ଫଳିବ, ପୋଡ଼ିକିରି ଖାଇବ।
ହଉ ହଉ।
ଆଉ ତୁ ହେରା ଶିଖିଥା ଜାଣିକି ପୁଣି ମତେ ପୁଣି ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ପୁରା ଚାଲି ବୁଲି ପାରିବିନି, ତୁ ମତେ ପୁଣି ମକା ପୋଡ଼ାଟେ କରିକି ଦେବୁ କି ନାଇଁ?
ହଁ, ଦେବି।
ହଁ, ମୁଁ କିଛି ଖାଇବିନି, ମକା ପୋଡ଼ାଟେ ହେଲେ ମୁଇଁ ଭଲ ପାଏ।
ହଉ, ଠିକ ଅଛି ଆଉ।
ହଁ। ହଉଛି ମକା କୁଷା?
ହଉଛି।
ଏପଟା ସରିଗଲା।
ସରିଗଲା?
ହୁଁ।
ତୋର କାଲିକି ଫଳିବ ମକା।
କାଲିକି ଫଳିବ।
କାଲିକି ଫଳିବ।
ହଉ, ଫଳିଲେ ତ ଭଲ। ଆଗ ପୋଡ଼ିକିନା ଖାଇବୁ।
ହଁ, ତୁ ଆଗ କୁଷି ସାଇଲୁ, ତୋର ଯୋଉ କାଲିକି ଫଳିବ।
ହଉ।
ଆର ପଟା ହେଲେ କୁଷ।
ହଁ, ସେଇ ମୁଣ୍ଡଟା ଟିକେ କୁଷି ଦେ ଆଉ।
ଏଇ ମୁଣ୍ଡଟା?
ହଁ।
ଏଇଠୁ ଆରମ୍ଭ କରିବା।
ହଁ।
ତୁ କେତେଟା ମକା ଖାଇପାରିବୁ କି?
ପାଞ୍ଚ ଛଅଟା।
ପାଞ୍ଚ ଛଅଟା ଖାଇବୁ?
ହଁ।
କେତେଟା ଗଛ କୁଷି ପାରିବୁ?
ଯେତିକି ହବ କୁଷିଦେବି ଆଉ।
କୁଷିଦେବୁ?
ହୁଁ।
ହଉ, ତୋ ବାପାରେ ଯୁଡ଼େ, ମୋର ଯୁଡ଼େ, ତୋ ଭାଇ ଦୁଙ୍କର ଯୁଡ଼େ।
ହଁ।
କୁଷିଦେବୁ ଆଉ।
ହଉ।
ହଉ।
ମୁଁ ତ ଏରା ଜାଣିପାରୁନି, ଏରା କୁଷି କେବେ ତ କରିନି। ଆଉ ତମେ ଆସ, ଟିକେ କରିଦବ ଆଉ।
ହଉ, ତୋତେ ଶିଖେଇଦେବି ସବୁତିକ ଆଉ।
ହଁ।
ଶିଖେଇଦେଲେ ତୁ ତୋର କରିବୁ ଏଥର ନା ଆଉ।
ହୁଁ।
ଆଉ ମା ସବୁଦିନ କରିଦବ କି? ମାରେ ସବୁଦିନ ବଳ ଅଛି କି?
ହଉ, ମୁଁ ଯାଉଛି ହେଲେ କରିଦଉଛି ଆଉ। ଦିଶୁ ଭାଇ ତ କରିପାରିଲାନି ଆଉ।
ହଉ। ଆରେ ପୁଅ, ଶୀତ ଲାଗିଗଲାଣି, ଆସ ଟିକେ ଟିକେ କୁଷିଦେବା ଜଲ୍ଦି, ହେଠୁ ଯିବା ଭାରି।
ହଉ, ମୁଁ ଯାଉଛି କୁଷିଦେବି ଟିକେ ଆଉ।
ଆ ଆୟ ମୋ ସୋନ, ଆୟ। ମକା ଯୋଉଟା ଖାଇବା ବେଗେ ବେଗେ କଲେ କୁଷିଲେ ନା ଆଉ।
ଜଲ୍ଦି ଜଲ୍ଦି କୁଷିଲେ ହବ ନା ଆଉ। ଆଳୁରା ବାକି ଅଛି।
ବାକି ଅଛି ଆଳୁରା, ପୁଣି କୁଷିବାକୁ ପଡିବ।
ଭଲ ହଉଛି ତ?
ହଉଛି।
ହଁ, ଠିକ କୁଷା କୁଷୁଛି ମୋ ପୁଅ ଲୋ ମା। ମତେ ମକା ପୋଡ଼ିକି ପୋଡ଼ିକି ଦବ କରିକିରି। ଭଲ ପୁଅ ମୋର, ମକା ସବୁ ଚାଷ କରି ଶିଖିଲାନା। ଆଉ
ହେଇଗଲା ଏପଟଟା।
ହଁ, ଏପଟା ହେଇଗଲା, ହେଇ କୁଷିଦେବା ନାଇଁ କି?
ହଁ, କଷି ଦେଇକିରି ତାପରେ ନାଲି ଟେକି ଦେବା ଆଉ।
ହୁଁ।
ହେଇଗଲା।
ଏତିକି କୁଷା ସରିଲା ରେ ପୁଅ।
ହଉ।
ହେ ମୁଣ୍ଡରେ ଅଛି 10-12 ବର୍ଷ, କୁଷିଦେବା, ହେଠୁ ନାଳି ଟିକେ ଦେବା ଆଉ।
ହଉ।
ଦେଖିଲୁ କେଡ଼େ ବାକି କୁଷିଦେଲେ ଏତିକ।
ଏଇତିକ ତ ତୁ କୁଷିଦବୁ ଆଉ ମୁଁ କିରା କୁଷିବି?
ହଁ, କୁଷିଦେବି ବୋଲି ଭାବୁଛି ଯେ, ହେଲେ ଯଦି ଚାରି ଗଛ କୁଷିଦେବୁ ହେଲେ ଟିକେ ମତେ ଆଉ ଟିକେ ଭିଡ଼ ପଡ଼ିବନି।
ହଁ, ଏରା ଅଳ୍ପ ଅଛି, କୁଷି ଦେ, ନାଳି ଟେକି ଦେବା ସମସ୍ତେ ଯାକ।
ହଉ। ବେଗେ କୁଷି ଦେ, ପୁଣି ଯିବା କାଲିକି ସିପୁଆଇକି ଦେଖି ରହିବା ପୁଣି ଆଉଥରେ।
ଯିବା।
ଯିବା ଦେଖି ରହିବା। ବୁଢ଼ୀ ମଣିଷ ପଡ଼ିଛି, ମତେ ଭଲ ଲାଗୁନି। କେତେ କଷ୍ଟ ବୁଢ଼ୀ ମଣିଷ ପାଉଛନ୍ତି ନାଇଁ?
ହୁଁ।
କେତେ କଷ୍ଟ ପାଉଛି ରେ ପୁଅ, ଜୀବନ ଗଲା ବେଳକୁ କେତେ କଷ୍ଟ ହଉଛି କି ପୁଅ?
ହଉଛି।
ଅଣ୍ଟାଟା ଦେଖିଲ କେମିତି ହଉଛି। ରାମ ନାମ ସତ୍ୟ ହେ।
ନାଇଁ, ହରି ନାମ ସତ୍ୟ ହେ, ମକା ପୋଡ଼ା ଖାଅ ହେ। ଆରେ ପୁଅ, ମୋ ଦାନ୍ତଟା ଦେଖିଦେଲୁ ଟିକେ।
ଦାନ୍ତରା କିରା ମୁଇଁ
ନାଇଁ, ମକା ଖାଇଲା ଭଳିଆ ହବ କି ଦାନ୍ତରା? ଦେଖ।
ପୁରା ପୁରା ହବ।
ପୁରା ପୁରା ଟାଣ ଅଛି।
ହଉ।
ଆଁ, ଦେଖ, ଦାନ୍ତ ମୋର ପୁରା ଟାଣ ଅଛି ନି?
ହଁ, ବହୁତ ଟାଣ ଅଛି, ଲୁହା ଭଳିଆ।
ଆଉ ଯାହା ଆଉ ଖାଇବି ମକା ଆଉ।
ହଉ।
ଆରେ ପୁଅ, ମକା କୁଷି ସାଇଲି, ନାଳି ଟିକେ ଦେବା ଏଥର।
ହଁ, ଏଥର ନାଳି ଟିକେ ଦବା ଆଉ।
ବେଳ ବୁଡ଼ିଯିବ, ବେଗ ଟ୍ୟାକ୍ସି ଯିବା ସେଠୁ।
ହଁ।
ହେଲେ ମକା ନାଳିଟା ହଉଛି କି ନାହିଁ ଦେଖିଲୁ ଆଗ।
ହଉଛି।
ଯାହାହେଲେ ଟିକେ ଛୁଟି ନୁକ ମୁଇଁ କରୁଛି ଟିକେ, ଯାହା ରଗସରେ କରୁଛି ଟିକେ, ଖାଇବି ମକା ପୋଡ଼ାଡ଼େ ବୋଲି। ଏରା ଆଉ କିଛି ଖାଲି ମଝି ମଝି ଖାଲି ହାଣିଦେଲେ, ଖାଲି ପାଣି ଟିକେ ଖାଲି ରହିଲେ ହେଲା ରେ ବୋ। ଆଉ ଆକୁ ଆଉ ଅଧିକା କିଛି ଭିଡ଼ ପଡ଼ିବନି। ଅନେଇଲୁ ପୁଅ, ଯୋଉ ହେଇ ଆଡୁ ଉଚାଡ ଅଛି, ଆଡକୁ ଅଛି, ନିଚା ଅଛି ନାହିଁ?
ହୁଁ।
ହେଇ ଆଡୁ ଗଭୀର ହେଇକିରି ପୁରା ଗଭୀର କରି ଆଣିବା ଭାରି।
ହୁଁ।
ଏଇ ଆଡୁ ଉପରେ ଉପରେ ଆଣିବା, ମାନେ ଯଦି ପାଣିଟା ଦୁଇ ପଟୁ ସମାନ ହେଇ ରହିବ ଆଉ।
କୋଉ ଆଡୁ ଉପରେ ଉପରେ ଆଣିବା?
ମାନେ ହେଇ ଆଡୁ ଗଭୀର କରିବା, ହେଇ ତ ମୁଣ୍ଡ ଆଡୁ।
ହଉ।
ଏଇ ତଳ ଆଡକୁ ପୁରା ଉପରେ ଉପରେ ଆଣିବା ଭାରି।
ହଉ, ଠିକ ଅଛି ଆଉ।
କମ ଗଭୀର କରିବା ବେଲେ ହେଲେ ନମ୍ବେ ନମ୍ବେ ସବୁଆଡେ ପାଣିଟା ଯେ ସମାନ ରହିବ।
ହଉ।
ଯୁଡ଼େ କଲି। ଏଟା ଯୋଉ ଟ୍ରାକ୍ଟର କଣ କଲା କି, ଏରା ପଥର ଯୋଉ ଗଦା ହେଇଥିଲା ସେଟା, ଏରା ଖାଲି ହେଇଆଡୁ ପୁରା ମିଶେଇ ଦେଲା ଭିଜେଇକିରି ଆଉ।
ହୁଁ।
ପୁରା ରାମ୍ପି ଆଣିଲା ଯେ ପଥର ସବୁ ଏଇ ବାରି ଭିତରକୁ ସବୁ ପଶିଗଲା। ବାଗରେ ହଳ ଧରି ପାରିଲାନି ଆଉ।